ଓମ୍ ଶାନ୍ତି। ଆମେ ଜୀବନରେ ସୁଖୀ ରହିବାକୁ ଚାହାନ୍ତି। ସୁଖର ଆଧାର କ'ଣ? ଖୁସିର ଆଧାର କ'ଣ? ଆଉ ଯଦି ଆମେ ଖୁସିକୁ ନିରନ୍ତର ଆମ ସାଥିରେ ରଖିବାକୁ ଚାହାନ୍ତି, ତା ପାଇଁ ଆମର ସାଧନା କ'ଣ? ଆମେ କ'ଣ ଏମିତି କରିଛେ ଯେଉଁଥି କାରଣରୁ ଆମ ମନ ଖୁସିରୁ ବଞ୍ଚିତ ହେଉଛି, ଖୁସିର ଅଭାବରେ ଆମେ ଜିଉଁଛେ? ଏ ସମ୍ବନ୍ଧରେ ଆଜିର କାହାଣୀଟି ଶୁଣିବା। ଥରେ ଜଣେ ଭକ୍ତ ସିଏ ସତ୍ସଙ୍ଗ କରୁଥାନ୍ତି। ସେ ଗାଁରେ ହିଁ ଅନେକ ଲୋକ ଏକାଠି ହେଇକିରି ଶୁଣୁଥାନ୍ତି ଏବଂ ସେ ସତ୍ସଙ୍ଗ ଭିତରେ ଜଣେ ସେ ଗାଁର ପ୍ରତିଷ୍ଠିତ ଧନୀ ଲୋକ ବସିଥାନ୍ତି। ତାଙ୍କ ମନରେ ଅନେକ ପ୍ରଶ୍ନ ଆସୁଥାଏ, କିନ୍ତୁ ସିଏ ଯେଉଁ ସନ୍ଥ ଭକ୍ତ ଜଣକ ପ୍ରବଚନ କରୁଥାନ୍ତି ସେ ତାଙ୍କୁ ପଚାରୁନଥାନ୍ତି। କାରଣ ତାଙ୍କୁ ଲାଗୁଥାଏ ଯଦି ମୁଁ ପଚାରିଦେବି ଏକ ସାଧାରଣ ପ୍ରଶ୍ନ, ତେବେ ସମସ୍ତେ ମୋ ମନରେ ଯାହା ଚାଲିଛି ତାହା ଜାଣିଦେବେ, ମୋ ପ୍ରତିଷ୍ଠାରେ ଆଞ୍ଚ ଆସିବ, ମୋର ଯେଉଁ ନାଁ ଅଛି ସେ ନାଁରେ ଆଞ୍ଚ ଆସିବ। ତେଣୁ ସେ ପଚାରୁନଥାଏ, କିନ୍ତୁ ସିଏ ଅପେକ୍ଷା କରିଥାଏ କି କେତେବେଳେ ପ୍ରବଚନ ସରିବ, ସମସ୍ତେ ପଳେଇବେ, ଏକୁଟିଆ ଏକାନ୍ତରେ ଯାଇକି ସନ୍ଥଙ୍କୁ ଏ ପ୍ରଶ୍ନଟି ପଚାରିବ। ତେଣୁ ପ୍ରବଚନ ସରିଲା, ସମସ୍ତେ ଯେତେବେଳେ ଜଣକ ପରେ ଜଣେ ଯିବାକୁ ଆରମ୍ଭ କଲେ, ଏଇ ଲୋକ ଜଣକ ସେ ସନ୍ଥଙ୍କ ପାଖକୁ ଗଲେ। ଯାଇକିରି କହିଲେ, ମୋ ପାଖରେ ସବୁ କିଛି ଅଛି, ମୋର ସ୍ୱାସ୍ଥ୍ୟ ଭଲ ଅଛି, ଧନ ଅଛି, ସମ୍ପତ୍ତି ଅଛି, ପଦ ଅଛି, ମର୍ଯ୍ୟାଦା ଅଛି, ପ୍ରତିଷ୍ଠା ଅଛି, ପରିବାରରେ ସମସ୍ତେ ଭଲରେ ଅଛନ୍ତି, ତା ସତ୍ତ୍ୱେ ମୋ ମନରେ ଖୁସି ନାହିଁ, ମୁଁ ସୁଖୀ ନୁହେଁ। କ'ଣ ଗୋଟିଏ କିଛି ମୋତେ ବତେଇ ଦିଅନ୍ତୁ, କିଛି ରହସ୍ୟ ମୋତେ କୁହନ୍ତୁ, ଯାହା ଆଧାରରେ ମୁଁ ମୋ ଜୀବନର ଖୁସିକୁ କାୟମ ରଖିପାରିବି, ମୁଁ ସୁଖୀ ହେବି, ପ୍ରସନ୍ନ ହେବି, ମୋର ଅକାରଣରେ ଦୁଃଖକୁ ମୁଁ ଧରିକିରି ଚାଲିବିନି, ମୁଁ ସୁଖରେ ରହିବାକୁ ଚାହେଁ, କିଛି କୁହନ୍ତୁ। ସେ ସନ୍ଥ ଜଣକ ଚୁପଚାପ ସେ ଲୋକଟିକୁ ଅନେଇକି ରହିଲେ ଏବଂ କିଛି ସମୟ ପରେ କହିଲେ, ମୋ ସାଙ୍ଗରେ ଚାଲ। ସେ ଭକ୍ତ ଏବଂ ଇଏ ଲୋକ ଜଣକ ଦୁଇ ଜଣ ଯାକ କିଛି ବାଟ ଆଗେଇ ଚାଲିଲେ। ଗୋଟିଏ ଜଙ୍ଗଲଟେ ଥିଲା। ସେ ଜଙ୍ଗଲରେ ଗୋଟେ ପଥର ପଡ଼ିଥିଲା। ସେ ସନ୍ଥ ଜଣକ ସେ ପଥରକୁ ଉଠେଇକିରି ଏ ଲୋକଟିକୁ ଧରେଇଲେ ଆଉ କହିଲେ, ମୋ ସାଙ୍ଗରେ ଚାଲ। କିଛି ବାଟ ଚାଲିଲା ପରେ ସେ ପଥର ଧରିକି ଚାଲିବା ସେ ଲୋକକୁ କଷ୍ଟ ହେଲା, ଟିକେ ଭାରି ଲାଗିଲା। ତଥାପି ଭାବିଲେ କାଳେ ଅଳ୍ପ ବାଟ ଯାଇ ଚାଲିବାକୁ ହବ, ତାକୁ ଧରିକି ଯାଉଥାନ୍ତି। ଆଉ କିଛି ବାଟ ଗଲା ପରେ ଭାରି କଷ୍ଟ ହେଲା, କିଛି ବାଟ ପରେ ବହୁତ କଷ୍ଟ ହେଲା। ଆଉ ସନ୍ଥଙ୍କୁ କହିଲେ, ଆଉ ବୋହିପାରିବିନି, ବହୁତ କାଟିଲାଣି ହାତ। ସନ୍ଥ କହିଲେ, ହଉ ଧୀରେ କିରି ତଳେ ରଖିଦିଅ। ରଖିଦେଲେ। ଏଥର ସନ୍ଥ କହିଲେ, ବୁଝିପାରିଲ ଏବେ କେମିତି ଲାଗୁଛି? କହିଲେ, ଭଲ ଲାଗୁଛି। ପଥର ବୋହିଲା ଆଗରୁ ବି ତ ତମେ ଭଲ ଥିଲ ନା, କିନ୍ତୁ ଯେତେବେଳେ ତମେ ଏ ପଥରଟିକୁ ବୋହିଲ, ମୋର ଆଜ୍ଞାରେ ତମେ ଏ ପଥରଟିକୁ ହାତରେ ଧରିଲ, ତମର ଆସ୍ଥା ଥିଲା କି ଆକୁ ମୁଁ ଧରିକିରି ଆଗେଇ ଯିବି, ହଁ ନା? ଲୋକ ଜଣକ କହିଲେ, ଆଜ୍ଞା ହଁ। କିନ୍ତୁ କିଛି ବାଟ ଗଲା ଭିତରେ ଏ ପଥର ତ ଭାରି ଥିଲା ହିଁ, କିନ୍ତୁ ତମେ ଭାବିଥିଲ ଅଳ୍ପ ବାଟ ପରେ ରଖିଦେବ, କିନ୍ତୁ କିଛି ବାଟ ଗଲା ପରେ ତାର ଭାରିପଣଟା ଅନୁଭବ ହେଲା, ଆଉ ଧୀରେ ଧୀରେ ହାତର ଦରଜ ବଢ଼ିଲା, ନୁହେଁ କି? ଆଉ ହାତ ଦରଜ ଏତେ ବଢ଼ିଲା ଯେ ତମେ କହିଲ ଆଉ ସହିପାରିବିନି। ସେମିତି ଏଇ ଜୀବନର ଯାତ୍ରାରେ କୌଣସି କାରଣରେ ଅକାରଣରେ କୌଣସି ଘଟଣା ଘଟିଯାଏ ଯାହା ଆମ ମନକୁ ଦୁଃଖ ଦିଏ, ଆଉ ସେଇ ଦୁଃଖଦ ପରିସ୍ଥିତିରେ ଯେଉଁ ବ୍ୟକ୍ତି ଆମକୁ ଆଘାତ ଦେବାର କାରଣ ହେଇଥାଏ, ସେ କଥା ଆମେ ମନରେ ସାଇତି ରଖନ୍ତି। ସମୟ ସମୟରେ ଆମକୁ ଏଭଳି ବି ଶୁଣିବାକୁ ମିଳେ, ମୁଁ ଯାହା କଷ୍ଟ ପାଇଛି ନା ସେ ଲୋକଠୁ, ମୁଁ ଜୀବନ ଯାକ ଭୁଲିବିନି। ତା ଅର୍ଥ ମନରେ ତାକୁ ରଖିଲେ ତ ଆଉ ତାକୁ ଧରିକିରି ଚାଲିଲେ ତେବେ ମନ ଭାରାକ୍ରାନ୍ତ ହେବ କି ନାହିଁ? ସେ ପଥର ଭଳି ଯଦି ଗୋଟିଏ ଛୋଟ କାରଣରୁ ଦୁଃଖଟିଏ ଉପୁଜିଛି, ଆଉ ସେ ଦୁଃଖଦ ଘଟଣାକୁ ମନରେ ରଖି ସେ ଦୁଃଖର ଭାରକୁ ଧରିକିରି ଆମେ ଆଗେଇ ଯାଉଛେ, କାଳକ୍ରମେ ସେ ଦୁଃଖ ଆମ ମନକୁ ଆହୁରି ଭାରାକ୍ରାନ୍ତ କରେ, ଆଉ ଯାହାଦ୍ୱାରା ଆମ ମନ ଭାରି ହେଇଯାଏ, ଦୁଃଖର ପରିମାଣ ବଢ଼ିଗଲା ଭଳି ଲାଗେ ଆଉ ବଢ଼ିଯାଏ। ସେ ଗୋଟିଏ କାରଣ ତ ଦୁଃଖର ନଥାଏ ନା, ଆହୁରି ଆହୁରି ବି ଘଟଣା ଘଟେ। ତେବେ ମନ ଯଦି ଏମିତି ଗୋଟିଏ ଗୋଟିଏ ଘଟଣାରୁ ଏଇଭଳି ଦୁଃଖଦ ଅନୁଭବକୁ ଯଦି ମନରେ ସାଇତି ରଖିବ, ମନ ହାଲକା ହେଇପାରିବ? ମନ ଭାରାକ୍ରାନ୍ତ ହେଲେ ଆମକୁ ଖୁସି କେମିତି ମିଳିବ? ଆମେ ସୁଖର ଅନୁଭବ କେମିତି କରିବା? ତେଣୁ ଯେମିତି ପଥରକୁ ଛାଡ଼ିଦେଲେ ହାଲକା ଲାଗୁଛି, ସେମିତି ଯେଉଁ ବି ଘଟଣା ଘଟୁଛି, ଯେଉଁ ବି ଘଟଣାର କାରଣରୁ ଆମ ମନରେ ଆଘାତ ପହଞ୍ଚିଛି, ମନକୁ ଦୁଃଖ ଲାଗୁଛି, ସେଇଠି ସେ ଘଟଣାକୁ ଭୁଲିଯିବାକୁ ଚେଷ୍ଟା କରିବା। We need to put a full stop. ଆଜିର ଘଟଣା, ଆଜିର ଅନୁଭବ ଏଇଠି ରହିଲା। ଏଇ ଅନୁଭବ ହୁଏତ ଆମକୁ ଆଗ ପାଇଁ ସାବଧାନୀ ଦେବ, କିନ୍ତୁ ଏ ଅନୁଭବରେ ଭାରାକ୍ରାନ୍ତ ଆମେ ନ ହେବା ତା ପାଇଁ ପ୍ରଚେଷ୍ଟିତ ରହିବା। ଯାହା ଘଟିଯାଉଛି ରାତିରେ ସେ ସବୁକୁ ଆମେ ସେଲ୍ଫ ଆନାଲିସିସ୍ କରିକି ହଉ, ନିଜକୁ ଅବଜର୍ଭ କରିବା ଆଧାରରେ ହଉ, ବା ଦିନ ଯାକର ଘଟଣାକୁ ପରମାତ୍ମାଙ୍କ ପାଖରେ ପରିପ୍ରକାଶ କରିକିରି ଆମେ ମନକୁ ହାଲକା କରିଦେବା ଏବଂ ତା ପରଦିନର ସକାଳକୁ ଗୋଟିଏ ନୂଆ ସକାଳ ହିସାବରେ ନୂଆ ସୂର୍ଯ୍ୟକୁ ଦେଖିକିରି ନୂଆ ଭଳି ଗଢ଼ିବାର ପ୍ରୟାସ କରିବା, ଯାହା ଆଧାରରେ ଆମର ପୂର୍ବ ଅନୁଭୂତି, ଦୁଃଖଦ ଅନୁଭୂତି ଆମ ସାଥିରେ ଆଗେଇବନି, ଆମେ ନିଜକୁ ହାଲକା ରଖିପାରିବା, ଖୁସିରେ ରହିପାରିବା। ଓମ୍ ଶାନ୍ତି।